ତ ବିୟୋଗରେ ଆସିଲା ଏଇ ପାଞ୍ଚଟି ଉଦାହରଣ, ପାଞ୍ଚଟି ଗୋଟି ଗୋଟି କରି କରିବା। ଏଇଟା ପ୍ରଥମଟା ଅଛି 25 ମିଟର, ଯାହା ଅଛି ଆଗେ ଲେଖିଦେବା 25 ସେଣ୍ଟିମିଟର। ଦ୍ୱିତୀୟରେ ଅଛି 22 ମିଟର 22 ସେଣ୍ଟିମିଟର। ଏଇଟା କ'ଣ କରିବା? ବିୟୋଗ କରିବା। ତ ବିୟୋଗ କରିବା ପାଇଁ ଯେମିତି ତ ଏଇଟା ଯୋଗ ଯେଇ ଭଳିଆ କରାଯାଇଥିଲା, ସେଣ୍ଟିମିଟରକୁ ସେଣ୍ଟିମିଟର ମିଶୁଥିଲା, ମିଟରକୁ ମିଟର ମିଶୁଥିଲା, ବିୟୋଗ ମଧ୍ୟ ସେଇଭଳିଆ ହେବ। ସେଣ୍ଟିମିଟରରୁ ସେଣ୍ଟିମିଟର ବିୟୋଗ ହେବ, ମିଟରରୁ ମିଟର ବିୟୋଗ ହେବ। ଯେମିତି ନର୍ମାଲ ବିୟୋଗ କରାଯାଏ, 5ରୁ 2 ଗଲେ କେତେ? 3, 2ରୁ 2 ଗଲେ 0। ଏଠି ଲେଖାଗଲା ସେଣ୍ଟିମିଟର, ଏକକ ଥିଲା ସେଣ୍ଟିମିଟର। ତାପରେ ଆସିଲା ମିଟର, 5ରୁ 2 ଗଲେ 3, 2ରୁ 2 ଗଲେ 0। ତାହେଲେ ଏହାକୁ 3 ମିଟର 3 ସେଣ୍ଟିମିଟର ବୋଲି ଲେଖି ହେବ। କେତେ ଲେଖି ହେବ? 3 ମିଟର 3 ସେଣ୍ଟିମିଟର। ତାପରେ ଦ୍ୱିତୀୟଟାକୁ ଆସିବା। ଦ୍ୱିତୀୟରେ ଅଛି 48 ମିଟର 30 ସେଣ୍ଟିମିଟର, ସେଥିରୁ ବିୟୋଗ ହେବ 25 ମିଟର 52 ସେଣ୍ଟିମିଟର। ତ ଏଇଟା କେମିତି କରିବା? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଉଛି। ତ ସାନ ସଂଖ୍ୟା ଦେଖି ଡରିବାର ନାହିଁ, କାହିଁକିନା ଏପଟେ ମଧ୍ୟ ମିଟରରେ ଅଛି ସଂଖ୍ୟା। ତ ଯେମିତି ନର୍ମାଲ ବିୟୋଗ ହେଉଥିଲା, ତ ଏଠି 0ରୁ 2 ଯେମିତି ନର୍ମାଲ ବିୟୋଗରେ ହେଉଥିଲା, କିମ୍ବା 3ରୁ 5 ଯେମିତି ନର୍ମାଲ ବିୟୋଗରେ ହେଉଥିଲା, ଠିକ୍ ସେଇଭଳି ହେବ। 0ରୁ 2 ଯାଇପାରିବନି, ଏକ ଧାର ଆଣିଲା, ହେଇଗଲା 10, 10ରୁ 2 ଗଲେ 8 ସେଣ୍ଟିମିଟର। ପୁଣି ଏଠି 2 1 ଦେଇ ଦେଇଥିଲା, ତେଣୁ 2 ଅଛି, 2ରୁ 5 ଯାଇପାରିବନି, ତେଣୁ ଆଣିଲା କେତେ? 1, ହେଇଗଲା 12, 12ରୁ 5 ଗଲେ 7। ତାପରେ ଆସିଗଲା ମିଟର, ଏଠି 8 ନାହିଁ, କେତେ ଅଛି? 7 ଅଛି, କାହିଁକି ନା ୟାକୁ 1 ଦେଇଛି। ତ 7ରୁ 5 ଗଲେ 2, 4ରୁ 2 ଗଲେ 2। ଲେଖିହେବ ନା 22 ମିଟର 78 ସେଣ୍ଟିମିଟର ବୋଲି। କେତେ ଲେଖିହେବ? 22 ମିଟର 78 ସେଣ୍ଟିମିଟର। ତାପରେ ଆସିବା 3 ନମ୍ବରକୁ। ଉଦାହରଣ 3ରେ କ'ଣ ଦେଇଛି? 36 ମିଟର 42 ସେଣ୍ଟିମିଟର, ସେଥିରୁ ବିୟୋଗ ହେବ 22 ମିଟର। ସେଣ୍ଟିମିଟର କିଛି ଦେଇନାହିଁ, ତେଣୁ କ'ଣ କରାଯିବ? ସେଣ୍ଟିମିଟର କିଛି ଦେଇନାହିଁ ମାନେ 0 ଲେଖି ଦିଆଯିବ, 0 ସେଣ୍ଟିମିଟର। ତ 2ରୁ 0 ଗଲେ 2, ଅର୍ଥାତ୍ ଦେଖିବାକୁ ଗଲେ 42ରୁ 0 ଗଲେ 42 ରହିଲା, ତେଣୁ ମିଟରରେ କେବଳ ବିୟୋଗ ହେବ। 6ରୁ 2 ଗଲେ 4, 3ରୁ 2 ଗଲେ 1, ଅର୍ଥାତ୍ କେତେ ହେଇଗଲା? 14 ମିଟର 42 ସେଣ୍ଟିମିଟର। କେତେ ହେଇଗଲା? 14 ମିଟର 42 ସେଣ୍ଟିମିଟର କରିହେଲା। ତାପରେ ଆସିବା ଉଦାହରଣ 4କୁ। ଦେଇଛି 62 ମିଟର 38 ସେଣ୍ଟିମିଟର, ସେଥିରୁ ବିୟୋଗ କରିବା 46 ସେଣ୍ଟିମିଟର। ମିଟରରେ କିଛି ଦେଇନାହିଁ, ତେଣୁ ମିଟର ଘରେ ଲେଖିହେବ ନା 0 ମିଟର ବୋଲି। ବାସ୍, ମିଟର କିଛି ଦେଇନାହିଁ, ତେଣୁ 0 ମିଟର ଲେଖିଦେଲେ। ଏଠି ସେଣ୍ଟିମିଟର କିଛି ଦେଇନାହିଁ, ତାହେଲେ ସେଣ୍ଟିମିଟର ଘରେ 0 ଲେଖିକି ବିୟୋଗ କଲେ। ତ ଏଇଟା କଲେ ଆସିବ 2 ସେଣ୍ଟିମିଟର। 8ରୁ 6 ଗଲେ 2, 3ରୁ 4 ଯାଇପାରିବନି, 1 ଧାର ଆଣିଲା, ହେଇଗଲା କେତେ? 13, 13ରୁ 4 ଗଲେ 9, ପୁଣି ମିଟରକୁ ମିଟର ରହିଲା ଏପଟେ, 2ରୁ 1 ଦେଇଗଲା, ରହିଗଲା 1, ତେଣୁ 1 6, 61 ମିଟର 92 ସେଣ୍ଟିମିଟର ଲେଖିହେବ, 61 ମିଟର 92 ସେଣ୍ଟିମିଟର। ସେଇଭଳିଆ ଅଛି 25 ମିଟର, ସେଣ୍ଟିମିଟର ଦେଇନାହିଁ, ବିୟୋଗ ଦେଇଛି 4 ମିଟର 46 ସେଣ୍ଟିମିଟର। ତ ସେଣ୍ଟିମିଟର ଏଠି କିଛି ଦେଇନାହିଁ ମାନେ କେତେ ଲେଖିବା? 0 ଲେଖିବା। ତ ଏଥର ବିୟୋଗ କରିବା, 0ରୁ 6 ଯାଇପାରିବନି, ଧାର ଆଣିଲା, ସେଇଭଳିଆ ଧାର ଆଣିକି 10ରୁ 6 ଗଲେ 4, ଏଠି ଲେଖିଦେଲା ସେଣ୍ଟିମିଟର। ପୁଣି ଏଠି 9ରୁ 4 ଗଲେ 5, ଏଠି 5 ଅଛି କି ନା, 1 ଧାର ଦେଲା ପରେ ରହିଗଲା କେତେ? 4, 4ରୁ 4 ଗଲେ 0, 2କୁ 2, ଅର୍ଥାତ୍ 20 ମିଟର 54 ସେଣ୍ଟିମିଟର କରିହେବ ୟାକୁ। ତ ଏହା ବିୟୋଗ ଥିଲା, ଯେଉଁଭଳି ଭାବରେ ଶୂନ ବସେଇକି ବିୟୋଗ କରିହେଲା, ଏଇଟା ଯୋଗ ହେଲେ ମଧ୍ୟ ସେଇଭଳିଆ ଶୂନ ବସେଇକି ଯୋଗ କରିହେବ। ଯେମିତି ଏଇଟା ଗୋଟେ ଦେଖେଇଦେଉଛି। ତ ଏଇଟା କ'ଣ ହେଲା? 25 ମିଟର 0 ସେଣ୍ଟିମିଟର, 4 ମିଟର 46 ସେଣ୍ଟିମିଟର, ଯୋଗ କଲେ ସେଇ 46 ସେଣ୍ଟିମିଟର, 25ରେ 4 ମିଶିଲେ 29 ମିଟର, ଅର୍ଥାତ୍ 29 ମିଟର 46 ସେଣ୍ଟିମିଟର। ତ ଏଇଭଳି କରିହେବ। ସେଣ୍ଟିମିଟର ଦେଇନଥିଲେ ଶୂନ, ମିଟର ଦେଇନଥିଲେ ଶୂନ, ଯେଉଁଟା ଦେଇନାହିଁ ତା ଜାଗାରେ ଶୂନ ବସେଇକି ଯୋଗ ବିୟୋଗ କରିହେବ।